ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମିତା, ମୋ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଅନ୍ନ ବା ଅରୁଆ ଭାତ, ଆପଣମାନେ ଯାହା ବି କହିପାରିବେ, ସେ ଭିଡ଼ିଓ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନେ ଜାଣିଥିବେ, ଏବେ କାର୍ତ୍ତିକ ମାସ ବି ଷ୍ଟାର୍ଟ ହେଇଗଲାଣି, ଆଗକୁ ଗୁରୁବାର ବି ଆସୁଛି। ତ ଅରୁଆ ଭାତ ବନେଇଲା ବେଳେ ବହୁତ ଜଣଙ୍କ ଭାତ ନରମ ହେଇଯାଏ, ତଳୁ ଯାଉ ହେଇଯାଏ, ଖାଇବାକୁ ବି ଭଲ ଲାଗେନି। ତେବେ ଆପଣମାନେ ଘରେ କେମିତି ମନ୍ଦିର ଭଳିଆ ବାସ୍ନା ଆଉ ଟେଷ୍ଟ, ଆପଣମାନେ ଏକଦମ ଝୁରଝୁରିଆ ଦାନା, ଯେମିତିକି ଭିଡ଼ିଓରେ ଦେଖିପାରୁଥିବେ, ସେମିତି ଅନ୍ନ ବା ଭାତ କେମିତି ତିଆରି କରିବେ, ସେ ରେସିପି ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତେବେ ଦର୍ଶକ ବନ୍ଧୁ, ଆଶା କରିବି ଆଜିର ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ତେବେ ଅନୁରୋଧ କରିବି, ଆଜିର ଭିଡ଼ିଓକୁ ଆପଣମାନେ ପୁରାପୁରି ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଅମିତା କିଚେନ୍ ଷ୍ଟୋରିକୁ, ପାଖରେ ଥିବା ଅଲ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭାତ ବା ଅନ୍ନ ବନେଇବା ପାଇଁ ପ୍ରଥମେ ଚାଲନ୍ତୁ ଗୋଟେ ହାଣ୍ଡିରେ ଆମେ ପାଣି ଗରମ କରିନେବା। ଏଠି ମୋତେ ଯେତିକି ଚାଉଳ ମୁଁ ନେବି, ସେତିକି ହିସାବରେ ମୁଁ ପାଣିକୁ ଗରମ କରିଦେଇଛି ଗ୍ୟାସର ଫ୍ଲେମ୍କୁ ହାଇ କରିକି। ଆଉ ଏବେ ପାଣି ଫୁଟି ଆସିଲାଣି, ଯେମିତିକି ଆପଣମାନେ ଦେଖିପାରୁଥିବେ। ସେଥିରେ ମୁଁ ଅଧ ଛୋଟ ଚାମଚ ଲୁଣ ପକାଇ ଦେଇଛି। ଆଉ ଯେମିତି ପାଣି ଫୁଟି ଆସିବ, ସାଙ୍ଗେ ସାଙ୍ଗେ ଯେତିକି ଚାଉଳ ଦରକାର ଆପଣମାନଙ୍କୁ, ସେତିକି ଚାଉଳକୁ ଧୋଇକିରି 2ରୁ 3 ଥର କରି ଭଲ ଭାବେ ପରିଷ୍କାର କରିକିରି ଫୁଟୁଥିବା ପାଣିରେ ଅରୁଆ ଚାଉଳକୁ ଦେଇଦେବେ। ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ଡଙ୍କି ବା କରଚୁଲିରେ ତାକୁ ଗୋଳେଇ ଦେବେ, ନହେଲେ ସେ ତଳେ ଲାଗିଯିବ। ଗ୍ୟାସର ଫ୍ଲେମ୍କୁ ଏଇ ଷ୍ଟେଜରେ ଆପଣମାନେ ମିଡ଼ିୟମ୍ ଟୁ ହାଇ କରିଥିବେ। ଯେମିତି ଅଳ୍ପ ଅଳ୍ପ ପାଣି ଫୁଟି ଆସିବ ଚାଉଳ ପକାଇଲା ପରେ, ସେ ତାପରେ କ'ଣ କରିବେ ନା, ଗୋଟେ ବଢ଼ିଆ ବାସ୍ନା ଆସିବା ପାଇଁ ଗୁଆ ଘିଅ ବା ଦେଶୀ ଘିଅ ଗୋଟେ ଚାମଚ, ମାନେ କହିବାକୁ ଗଲେ ଗୋଟେ ଟି ସ୍ପୁନ୍ ବା ହାଫ୍ ଟି ସ୍ପୁନ୍ ପକାଇଦେବେ। କ'ଣ ହେବ ନା, ଘିଅର ଫ୍ଲେଭରଟା ଚାଉଳରେ ଆଡ଼୍ ହେଇଯିବ। ଆଉ ଯେତେବେଳେ ଆପଣମାନେ ଖାଇବେ ନା, ମନ୍ଦିର ପରିକା ଆପଣମାନଙ୍କୁ ଅନ୍ନ ଲାଗିବ, ବାସ୍ନାଟା ଏକଦମ ପେଟ ପୁରିଯିବ, ଏତେ ବଢ଼ିଆ ଲାଗିବ ଅନ୍ନ ବା ଅରୁଆ ଭାତ, ଯାହା ବି ଆପଣମାନେ କହୁଥିବେ। ଏବେ ପାଣି ଫୁଟି ଆସିଲାଣି, ମାନେ ଚାଉଳ ବି ଫୁଟି ଆସିଲାଣି। ମଝିରେ ମଝିରେ ମୁଁ ଆକୁ ଢାଙ୍କୁଣୀ ଘୋରେଇକିରି, ଅଧା କରିକି ଢାଙ୍କୁଣୀ ଘୋରେଇବେ, ଯେମିତିକି ଜଲ୍ଦି ଫୁଟିବ। ଆଉ ଢାଙ୍କୁଣୀ କାଢ଼ିକିରି ମଝିରେ ମଝିରେ ଗୋଟେ ଡଙ୍କିରେ ଚାଉଳକୁ ଗୋଳଉଥିବେ ଆଉ ମଝି ମଝିରେ ଚେକ୍ କରୁଥିବେ। ଚାଉଳର କ୍ୱାଣ୍ଟିଟି ଆଉ ଉପରେ ଡିପେଣ୍ଡ କରେ ଆପଣମାନେ କେତିକି ବନଉଛନ୍ତି, କ'ଣ ବନଉଛନ୍ତି। ମୋର ତ 15ରୁ 20 ମିନିଟ୍ରେ ଅନ୍ନ ବା ଅରୁଆ ଭାତ ହେଇଗଲା। ଆଉ ଚାଉଳ ଉପରେ ବି ଡିପେଣ୍ଡ କରେ କି ଆପଣମାନେ କେମିତିଆ ଚାଉଳ ୟୁଜ୍ କରୁଛନ୍ତି। ଏଠି ମୁଁ କତରନି ୟୁଜ୍ କରୁଛି, ଆପଣମାନେ କ'ଣ ୟୁଜ୍ କରୁଥିବେ ସେଇଟା କମେଣ୍ଟ ସେକ୍ସନରେ ଜଣେଇବେ। ଏବେ ଦେଖିପାରୁଥିବେ, ମୋଷ୍ଟଲି ଆମର ଅରୁଆ ଭାତ ଡନ୍ ହେଇଗଲାଣି। ଏବେ କ'ଣ କରିବା ନା, ଗ୍ୟାସର ଫ୍ଲେମ୍ଟାକୁ ବନ୍ଦ କରିଦେବା। ଏବେ ଚାଲନ୍ତୁ ଭାତକୁ ଗାଳି ନେବା। ଭାତ ଏଠି ମୁଁ ଗାଳି ସାରିଲା ପରେ ଆପଣମାନଙ୍କୁ ଦେଖେଇ ଦେଉଛି କି କେମିତି ଏଠି ଗୋଟି ଗୋଟି କରିକି ଦାନା ଏକଦମ ଖିଲା ଖିଲା ହେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଏମିତିକି ହିଁ ଆପଣମାନେ ବନାନ୍ତୁ ନା, ଆପଣମାନଙ୍କର ବି ଅରୁଆ ଭାତ ବା ଅନ୍ନ ଏମିତି ଖିଲା ଖିଲା ରହିବ, ପୁରା ଦାନାଦାର ରହିବ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟିପ୍ସ ଏଇଆ କି ଯେତେବେଳେ ଆପଣମାନେ ଅରୁଆ ଭାତ ଗାଳିବେ ନା, ତାପରେ କ'ଣ କରିବେ, ଗ୍ୟାସର ଫ୍ଲେମ୍କୁ ଲୋ କରିକିରି କିଛି ସମୟ 2 ମିନିଟ୍ ପାଇଁକା, ମିନିଟିଏ 2 ମିନିଟ୍ ପାଇଁକା ହାଣ୍ଡିକୁ ବସେଇଦେବେ, ଯେଉଁଥିରେ କି ଯେଉଁ ଏକ୍ସଟ୍ରା ପାଣି ତଳେ ଥିବ ନା ଚାଉଳର ବା ଭାତର, ସେଇଟା ବିଲକୁଲ ଶୁଖିଯିବ, ଡ୍ରାଇ ହେଇଯିବ। ଆଉ ଯେମିତି ଯେମିତି ଥଣ୍ଡା ହେବ ନା, ଏଇ ଭାତ ଚାଉଳ ଏକଦମ ଖିଲା ଖିଲା ଦାନା ଦାନା ହେଇଯିବ। ଆଶା କରିବି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ଥିବ। ହେଲ୍ପଫୁଲ୍ ଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସମସ୍ତଙ୍କ ସାଙ୍ଗରେ, କାହିଁକିନା ଆଗକୁ ଗୁରୁବାର ବି ଆସୁଛି। ବହୁତ ଜଣ ଗୁରୁବାରରେ ବି ଅରୁଆ ଭାତ ଅନ୍ନ ବନଉଥିବେ, ଏମିତି ବନେଇବାକୁ ଚାହୁଁଛନ୍ତି। ତେବେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ ମୋ ସାଙ୍ଗରେ ଅପଡେଟ୍ ହେବା ପାଇଁ। ଆଉ ଅରୁଆ ଭାତ ଅନ୍ନ ସାଙ୍ଗରେ ଡାଲମା ମିଳିଯିବ, ଆଉ ଆମକୁ କ'ଣ ଦରକାର? ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।